ଆମେ ସମସ୍ତେ ଅପେକ୍ଷା କରି ରହିଛେ ରାବଣ ଫିଲ୍ମ ଟିଜରକୁ, କିନ୍ତୁ ଟିଜରଟା ରିଲିଜ୍ ହେଉନି। ଆଉ ଟିଜରଟା କେବେ ରିଲିଜ୍ ହେବ, ସମସ୍ତେ ଏଇଆ ଭାବୁଥିବେ। ଦଶହରାରେ ଟିଜର ରିଲିଜ୍ ହେବାର ଥିଲା, କିନ୍ତୁ ହେଲା ନାହିଁ। ଏଥିପାଇଁ ହେଲା ନାହିଁ, ଟିଜରଟାକୁ ଆଉ ଟିକେ ଭଲ ଭାବରେ କରାହେଉଥିଲା। ଆଉ ସମସ୍ତେ ଭାବିଲେ ଜନ୍ମଦିନରେ ଟିଜରଟା ରିଲିଜ୍ ହେଇପାରେ। ଜନ୍ମଦିନରେ ବି ରାବଣ ଫିଲ୍ମର ଟିଜର ରିଲିଜ୍ ହେଲାନି। ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଟିଜରଟା ରିଲିଜ୍ ହେଇଗଲା। ଅଚାନକ ରାବଣ ଫିଲ୍ମ ଭିତରେ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟା ପଳେଇ ଆସିଲା ଆଉ ତାର ଟିଜରଟା ବି ରିଲିଜ୍ ହେଇଗଲା। ସେ ଯେଉଁ ଫିଲ୍ମ ହଉ, ଲଭ୍ ଇନ୍ ଲଣ୍ଡନ ହଉ କିମ୍ବା ରାବଣ ହଉ, କିନ୍ତୁ ପୁଣି ଥରେ ଭାଇଜାନ ତ ଫିଲ୍ମକୁ ଫେରିଲେ। ଏଇଟା ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ କଥା। ସମସ୍ତେ ଭାବୁଥିବେ, ଅଚାନକ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟା ପଳେଇ ଆସିଲା ଆଉ ରାବଣ ଫିଲ୍ମଟା କୁଆଡ଼େ ଗଲା?
आप दो ना, आप दो ना।
ରାବଣ ଫିଲ୍ମଟା ଅଛି ଆଉ ସେ ଫେରିବ ନିଶ୍ଚୟ। ଜାନୁଆରୀ ମାସ ଲାଷ୍ଟକୁ ଏ ଫିଲ୍ମର ସୁଟିଂଟା ଆରମ୍ଭ ହେଇଯିବ। ଆଉ ରହିଲା ଟିଜର, ଟିଜରଟା କେବେ ରିଲିଜ୍ ହେବ? ଫ୍ୟାନ୍ସମାନଙ୍କ ପାଖରୁ ବହୁ ପ୍ରଶ୍ନ ଆସୁଛି ଯେ ଟିଜରଟା କେବେ ରିଲିଜ୍ ହେବ। ଏବେ ହେବ ଟିଜର୍ ରିଲିଜ୍, 100% କନଫର୍ମ।
मैं तो कुछ और ही समझ रहा था।
100 100ରେ ହବ। ହବ କୋଉଠି ନା ସିନେମା ହଲ୍ରେ। ଆଉ କେବେ ହବ ନା ଯେଉଁଦିନ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟା ରିଲିଜ୍ ହେବ, ସେଇଦିନ ହବ। ଏଟା ପୁରା 100 100ରେ ହବ ସିନେମା ହଲ୍ରେ। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଜାନୁଆରୀ ମାସରେ ହବ ରିଲିଜ୍ ଆଉ ରାବଣ ଫିଲ୍ମ ଟିଜର ସେଇଦିନ ରିଲିଜ୍। ଅନୁଭବ ମହାନ୍ତି ଫ୍ୟାନ୍ସ ମାନଙ୍କୁ କହିଥିଲେ କି ରାବଣ ଫିଲ୍ମର ଟିଜରଟା ସେ ସିନେମା ହଲ୍କୁ ନେଇକି ଆସୁଛନ୍ତି। ଟିଜର ତ ପୁରା ରେଡ଼ି ହେଇଅଛି। ଆଉ ସିନେମା ହଲ୍ରେ ଯେହେତୁ ଟିଜରଟା ରିଲିଜ୍ ହେଉଛି, ତା ପାଇଁ ସେନ୍ସର ସାର୍ଟିଫିକେଟ୍ ଦରକାର। ଆଉ ସେ ସେନ୍ସର ସାର୍ଟିଫିକେଟ୍ ହେଇଗଲା ପରେ ଟିଜରଟା ସିନେମା ହଲ୍ରେ ରିଲିଜ୍ ହେଇଯିବ। ରିଲିଜ୍ ହେଇଗଲା ପରେ ସବୁ ଫିଲ୍ମ ଚାଲିବା ପୂର୍ବରୁ ଆଗ ରାବଣ ଫିଲ୍ମ ଟିଜରଟା ଚାଲିବ, ତାପରେ ଯାଇକି ଫିଲ୍ମଟା ଚାଲିବ। ଯେଉଁଦିନ ରାବଣ ଫିଲ୍ମ ଟିଜରଟା ସିନେମା ହଲ୍ରେ ରିଲିଜ୍ ହେବ, ସେଇଦିନ ୟୁଟ୍ୟୁବରେ ବି ସେ ଟିଜରଟା ରିଲିଜ୍ ହେଇଯିବ।